ବଡ଼ ଭାଇକୁ ବିଷ ଦେଇ ହତ୍ୟା ଅଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଲା ସତ୍ୟ କଥା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଗୁଣ୍ଡିଚା କଲୋନୀର ଘଟଣା। ମୃତକ ହେଉଛନ୍ତି ଗୁଣ୍ଡିଚା କଲୋନୀର ଦେବବ୍ରତ ଦାସ। ଦେବବ୍ରତକୁ ସାନ ଭାଇ ସତ୍ୟବ୍ରତ ସ୍ଲୋ ପଏଜନ ଦେଇ ହତ୍ୟା କରିଥିବା ଭାଇରାଲ ଅଡିଓରୁ ଜଣାପଡ଼ିଛି। ଗତ ସେପ୍ଟେମ୍ବର 18 ତାରିଖରେ ଦେବବ୍ରତ ବାପା ପ୍ରଦୀପ ଦାସଙ୍କୁ ଫୋନ୍ କରି ସାନ ଭାଇ ସତ୍ୟବ୍ରତ ମୋତେ ମାରିଦେବାକୁ ଚାହୁଁଛି ବୋଲି କହିଥିଲେ। ଶୋଇଥିବା ରୁମ୍ ଭିତରେ ଫର୍ମାଲିନ୍ ଓ ପୋଟାସିୟମ୍ ମିଶାଇ ରୁମ୍ ତାଲା ଦେଇ ପଳାଇଛି। ମୋତେ କିଛି ଲୋକ ଉଦ୍ଧାର କରି ମେଡିକାଲ ନେଉଛନ୍ତି, ତୁମେ ଶୀଘ୍ର ଆସ। ଗୁରୁତର ଦେବବ୍ରତଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ପରେ ତାଙ୍କର ମୃତ୍ୟୁ ଘଟିଥିଲା।
ହଁ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା ପୁରା ମତେ ଇଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ, ବଡ ଭାଇଟା ଆଉ କରିବନି ନା ଜଣେ ବିଜନେସ କୁ ସୁଦୃଢ କରିବା ପାଇଁ ତତେ ତ କହିଥିଲି ବର୍ଷେ ପରେ ମୁଁ ଚାକିରି କରିଦେନେ ଆଇଦର ତୁ ଫାର୍ମଟା ସମ୍ଭାଳିବୁ, ନହେଲେ ଫାର୍ମକୁ ସହିତ ପାଠ ପଢିବୁ, ନହେଲେ ଫାର୍ମ ଛାଡି ଦେଇକି ପାଠ ପଢିବୁ, ମୁଁ ପଇସା ଦେମି। ମତେ ମାରି ଦେଇଥିଲେ ତୁ ତୋ ଜୀବନଟା ଠିକ କରିଦେଇଥାନ୍ତୁ। ସମସ୍ତେ କହୁଛନ୍ତି କେସ୍ କରିବା ପାଇଁ, ଏବେ ବି ମା ପେଟର ଭାଇ ବୋଲି ତୋ ନାମେ କେସ୍ କରୁନି। ଏତିକି ଦୟା ଭାବ ଆଇଲାନି ତତେ? ରାଗିଲେ ବି ଫାର୍ମ ପାଇଁ ରାଗେ, ନିଜ କାମ ପାଇଁ ରାଗେନି। ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ? ମୋ କଥା କହିବା ପାଇଁ ବଳ ନାହିଁ ଆଉ। କଣ କଣ ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଯାହାକୁ ମୋ ପାଖରେ ରଖୁଛି ସବୁବେଳେ, ଏତେ ଭଲ ପାଉଛି, ତୋ ହାତ ଗୋଡ ଧରିକି କହୁଛି ତୋତେ, ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି।
ମୁଁ ସେ ଫଟୋଟା ପଠେଇଦେବି।
ମୁଁ ତୋର କଣ କ୍ଷତି କରିଛି? ତୋର କଣ, ମୁଁ ଦୁନିଆରେ କାହାର କିଛି କ୍ଷତି କରିନି।
ମୁଁ ସେ ଗୋଟେ ବିଷୟ ମୁଁ ଫଟୋ ଉଠେଇ ରଖିଛି, ସେଇଟା ଦିଥର ଦେଇଥିଲି। ଡାଲି ଯୋଉ ଭଜା, ସେଇ ଗୋଟେ ପକେଇଥିଲି, ସେଇ ଗୋଟେ ବିଷ।
ବିଷର ନାଁଟା ଟିକେ ପଢିକି କହନି, କହ ଟିକେ ଜଲ୍ଦି, ମୁଣ୍ଡ ଇଏ ହଉଛି ମୋର।
ମନୋକ୍ରୋଟୋଟପ୍ସ।
ଆଉ ଥରେ।
ମନୋକ୍ରୋଟୋଟପ୍ସ।
ଆଚ୍ଛା, ଏଟା କୋଉଠୁ ଆଣିଲୁ ତୁ? ଏଟା କାହାକୁ କହିକି ଆଣିଲୁ?
ସାର ଦୋକାନ।
ମୁଁ ତତେ ପଇସା ପତ୍ର ତୁ ଯାହା କରିକି ନଉଛୁ, ମୁଁ ତତେ ତୋ ଖର୍ଚ୍ଚ କରିବା ପାଇଁ ନଉଛି। ମତେ ବିଷ ଦେବା ପାଇଁ ତତେ ପଇସା ଦଉଛି ନା? ମୁଁ ତତେ ବଞ୍ଚେଇବା ପାଇଁ ମୁଁ ବେଶୀ ଇନଫେକ୍ଟେଡ ହେଇଗଲି, ଜାଣିଛୁ? ମୋ ମରଣ ସମୟରେ ବି ତତେ ଖୋଜୁଥିଲି। ଏମିତି ମାନେ ପ୍ଲାନିଂ ସହିତ ମର୍ଡର କରିବା ଗୋଟେ ଜଘନ୍ୟ ଅପରାଧ, ତା ପାଇଁ ବହୁତ ଦଣ୍ଡବିଧାନ ଅଛି। ମୁଁ ତ ଚାହିଁଲେ ଆଜୀବନ କାରାଦଣ୍ଡ କରିଦେଇ ପାରିବି। ଜୀବନ ସାରା ଘଣା ପେଲିବୁ ଜେଲ ଭିତରେ, ତୋ ଅରିଜିନାଲ ପାଗଳାମି ବାହାରି ପଡିବ। ଏବେ ବି ଭାଇଟା ବୋଲି ମୋ ମନରେ ଦୟା ଆସୁଛି, ଇଏ କରୁନି। ମତେ ବହୁତ କଷ୍ଟ ଦେଇଛୁ ତୁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତତେ କେବେ ବି କ୍ଷମା କରିପାରିବିନି, କେବେ ଭୁଲି ପାରିବିନି।
ଆମେ ତ ଆଗରୁ ଜାଣିନଥିଲୁ ସେ ବିଷ ଦେଲା କି ନଦେଲା, ଆମେ ଆଗରୁ ଜାଣିନଥିଲୁ। ଖାଲି ଆମେ ଭାଇରସ ଝାଡ଼ା ବୋଲି ତାକୁ କଟକ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିକି ଆଣିଲୁ। ରାତିରେ ଫୋନ୍ କଲା ଆମ ବଡ଼ ପୁଅ ଯେ ବାପା, ମୋତେ ଏମିତି ଚଗୁଲୁ ମାରିଦେବାକୁ ଚେଷ୍ଟା କରୁଥିଲା। ମୁଁ କହିଲି କାହିଁକି? ନା ମୁଁ ଜାଣିନି କାହିଁକି। ଆଉ ସେ ମୋତେ ଘର ଭିତରେ ଫର୍ମାଲିନ୍ ଆଉ ପଟାସିୟମ୍ ଯେଉଁ କୁକୁଡ଼ା ଘରେ ଦିଆଯାଏ ଜୀବାଣୁ ମରିବା ପାଇଁ, ସେଗୁଡ଼ା ଦେଇକି ମୋତେ କବାଟ ବାହାର ପଟରୁ ବନ୍ଦ କରିଦେଲା। କ'ଣ ପାଇଁ ମାରିଲା, କ'ଣ କଲା, କାହିଁକି ମାରିଲା, ଏପର୍ଯ୍ୟନ୍ତ ଆମେ ବି ସନ୍ଦେହରେ ରହୁଛୁ। କାହିଁକି ମାରିଲା? ମାନେ ବହୁତ ନର୍ମାଲ, ବହୁତ ଶାନ୍ତଶିଷ୍ଟ ପିଲାଟା, ଏମିତି କାହିଁକି କଲା, ଆମେ କିଛି ଜାଣିପାରୁନୁ।